ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ନମସ୍କାର ଶ୍ରୋତା ବନ୍ଧୁ, ଆତ୍ମାନୁଶୀଳନର ପୁଣ୍ୟବେଦୀରେ ଦଣ୍ଡାୟମାନ ହୋଇ ସୁଦୂର କୋରାପୁଟର ଶାବର ଶ୍ରୀକ୍ଷେତ୍ରରୁ ଅଜସ୍ର ସମ୍ଭାବନାର ଦୀପାଳି ଜାଳି ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା NAB Odisha ଶାଖାର ଅବୈତନିକ ଇନକ୍ଲୁସିଭ୍ ଶିକ୍ଷା ନିର୍ଦ୍ଦେଶକ, ଆଜିର ଏ ଯୋଗ ସପ୍ତାହ ପାଳନ ଅବସରରେ ରେଡ଼ିଓ ସୁରଭି 90.4 FM ତରଫରୁ ଆପଣମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ବନ୍ଧୁଗଣ, ସନାତନ ସଂସ୍କୃତିର ଏହି ମହାନ ବାକ୍ୟକୁ ପ୍ରାଣତନ୍ତ୍ରୀରେ ଅନୁଭବ କରି ପାରୁଥିବା ପ୍ରତ୍ୟେକ ପୁଣ୍ୟାତ୍ମା ସାମ୍ପ୍ରତିକ ସମାଜରେ ଏକ ସୁସ୍ଥ, ନିରାମୟ ଏବଂ ନିରଳସ ଜୀବନଧାରାକୁ କାମନା କରିବା ବେଳେ ଯୋଗାଭ୍ୟାସର ମହତ୍ତ୍ୱକୁ ସର୍ବାପେକ୍ଷା ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। କାରଣ ଯୋଗାଭ୍ୟାସ ହିଁ ଜୀବନକୁ ସ୍ପନ୍ଦିତ ତଥା ମଧୁମୟ କରିଥାଏ। ଶିଥିଳ ଜୀବନଧାରା ଯୋଗାଭ୍ୟାସ ମାଧ୍ୟମରେ ଚଳଚଞ୍ଚଳ ହୋଇଉଠେ। ସାମ୍ପ୍ରତିକ ସମାଜରେ ଜୀବନକୁ ସମ୍ଭାବନାମୟ କରି ଗଢ଼ି ତୋଳିବା ପାଇଁ ଯୋଗାଭ୍ୟାସ ମାନବ ହୃଦୟରେ ଯେଉଁ ଦିବ୍ୟ ଚେତନାର ସଞ୍ଚାର କରିଥାଏ, ତାହା ମାନବକୁ ଯେ କେବଳ କର୍ମତତ୍ପର କରିଥାଏ ତାହା ନୁହଁ, ବରଂ ସଫଳତାର ସୋପାନକୁ କ୍ରମାଗତ ଆରୋହଣ କରିବା ପାଇଁ ପ୍ରେରଣା ପ୍ରଦାନ କରିଥାଏ। ବନ୍ଧୁଗଣ, ଜଟିଳତାର କୁହୁଡ଼ି ବଳୟ ମଧ୍ୟରୁ ଅଧୁନା ବାଟବଣା ହୋଇପଡ଼ିଥିବା ଆବାଳ ବୃଦ୍ଧ ବନିତା ଯୋଗାଭ୍ୟାସ ମାଧ୍ୟମରେ ଜୀବନର ପ୍ରତିଟି ବନ୍ଧନକୁ ଭେଦି ଜୀବନ ପ୍ରବାହକୁ ସହଜ ତଥା ସୁଗମ କରିଥାନ୍ତି। କାରଣ ଯୋଗାଭ୍ୟାସ ମଣିଷ ମଧ୍ୟରେ ଯୁବ ସୁଲଭ ଶକ୍ତିର ସଞ୍ଚାର କରି ଜୀବନକୁ ଛନ୍ଦମୟ କରି ଗଢ଼ି ତୋଳିଥାଏ। ମଣିଷ ଆଖିରୁ ଯନ୍ତ୍ରଣାର କଜ୍ଜଳ ଗାରକୁ ପୋଛି ନେଇ ସେଠି ଭରିଦିଏ ଅଜସ୍ର ସମ୍ଭାବନାର ଦିବ୍ୟ ଚନ୍ଦନ। ତେବେ ଯୋଗାଭ୍ୟାସ କ'ଣ ପ୍ରାପ୍ତିର ଅନ୍ୟ ନାମ ଶ୍ରୋତା ବନ୍ଧୁ? ହଁ, ଏହା ହିଁ ବୋଧେ ସତ୍ୟ। ତେଣୁ ତ ମୁଁ କହେ, yoga makes one young, makes one open, makes one genius and makes one aspirant. ପୁରୁଷାର୍ଥକୁ ପ୍ରମାଣ କରିବା ପାଇଁ ଯୋଗାଭ୍ୟାସ ହିଁ ଏକମାତ୍ର ଉତ୍କୃଷ୍ଟ ମାଧ୍ୟମ। ତେବେ ପୁରୁଷାର୍ଥକୁ ବାରମ୍ବାର ପ୍ରମାଣିତ କରି ଏହାର ମହତ୍ତ୍ୱକୁ ଉପଲବ୍ଧି କରିପାରୁଥିବା ପ୍ରତ୍ୟେକ ପୁଣ୍ୟାତ୍ମା ଏହି ଯୋଗର ମହତ୍ତ୍ୱକୁ ଉପଲବ୍ଧି କରିପାରନ୍ତି। ବନ୍ଧୁଗଣ, ପୃଥିବୀର ଇତିହାସକୁ ନିବିଡ଼ତାର ସହ ଅଧ୍ୟୟନ କରିଥିବା ପ୍ରତ୍ୟେକ ମୃତ୍ୟୁଗାମୀ ମଣିଷ ଯୋଗାଭ୍ୟାସର ମହତ୍ତ୍ୱକୁ ଉପଲବ୍ଧି କରି ଘୋଷଣା କରନ୍ତି ଯେ ଯୋଗାଭ୍ୟାସର ଯଜ୍ଞକୁଣ୍ଡ ମଧ୍ୟରେ ଆହୁତି ସାଜୁଥିବା ମଣିଷମାନେ ହିଁ ସଫଳତାର ଶୀର୍ଷ ଦେଶରେ ଉପନୀତ ହୁଅନ୍ତି। ମାନସିକ ତଥା ଶାରୀରିକ ସନ୍ତୁଳନକୁ ବଜାୟ ରଖିବାକୁ ହେଲେ ଯୋଗାଭ୍ୟାସ ଏକାନ୍ତ ଆବଶ୍ୟକ ବୋଲି ଯୋଗାଚାର୍ଯ୍ୟମାନେ କାହିଁ କେଉଁ ଆଦିମ ଯୁଗରୁ ପ୍ରମାଣିତ କରି ଆସିଛନ୍ତି। ଆସନ ଓ ପ୍ରାଣାୟାମ ମାଧ୍ୟମରେ ମଣିଷ କିଭଳି ଚିରଯୌବନକୁ ପ୍ରାପ୍ତ କରିଥାଏ ଏବଂ ଈଶ୍ୱର ଦତ୍ତ ସ୍ୱାସ୍ଥ୍ୟକୁ ବହୁକାଳ ପର୍ଯ୍ୟନ୍ତ ସୁରକ୍ଷିତ ରଖିଥାଏ, ତାହା ହିଁ ଏହି ଯୋଗ ସପ୍ତାହ ପାଳନ ଅବସରର ମହତ୍ତ୍ୱ। ଅଧୁନା ମାନବ ସମାଜ ବିଭିନ୍ନ ଦୁରାରୋଗ୍ୟର ଶିକାର ହୋଇ ଯେଉଁଭଳି ଭାବରେ ନିଜର ଦୈନନ୍ଦିନ ଜୀବନ ପ୍ରବାହକୁ ଏକ ବିଷମୟ ପରିସ୍ଥିତି ମଧ୍ୟକୁ ଠେଲି ଦେଇଛି, ସେଥିରୁ ଉଦ୍ଧାର ପାଇବା ପାଇଁ ଯୋଗାଭ୍ୟାସ ହିଁ ଏକମାତ୍ର ପଥ। ତେବେ ଏହି ପରିପ୍ରେକ୍ଷୀରେ ଆସନ୍ତୁ ନା ଯୋଗ ସପ୍ତାହ ପାଳନର ଏ ପବିତ୍ର ଅବସରରେ ଯୋଗାଚାର୍ଯ୍ୟମାନଙ୍କ ଦ୍ୱାରା ପ୍ରଦତ୍ତ ସିଦ୍ଧିର ମହାମନ୍ତ୍ରକୁ ଉଚ୍ଚାରଣ କରିବା ଏବଂ ସଫଳ ଜୀବନକୁ ଆପଣେଇ ନେବା।
କାରଣ ମାନସିକ ତଥା ଶାରୀରିକ ସୁସ୍ଥତା ପାଇଁ ଦେଶର ପ୍ରଗତି ତ୍ୱରାନ୍ୱିତ ହୋଇଥାଏ। ଯେଉଁ ପୁଣ୍ୟାତ୍ମାମାନେ ବ୍ରହ୍ମ ମୁହୂର୍ତ୍ତରୁ ଯୋଗାଭ୍ୟାସ କରନ୍ତି, ସେମାନଙ୍କ ମଧ୍ୟରେ ପ୍ରେରଣାର ପ୍ରଦୀପ ସ୍ୱତଃ ପ୍ରଜ୍ୱଳିତ ହୁଏ। ଆଉ ସେହି ଆତ୍ମପ୍ରେରଣାର ପ୍ରଦୀପ ଶିଖାରେ ସେମାନେ ସ୍ୱତଃ ଆଲୋକିତ ହୋଇ ସେହି ଆଲୋକର ଧାରାକୁ ସମଗ୍ର ବିଶ୍ୱରେ ବିତରଣ କରିପାରନ୍ତି। ଏ ବିଶ୍ୱର ପ୍ରତିଟି ସୁପ୍ତାତ୍ମାକୁ ଜାଗ୍ରତ କରି ସ୍ୱାଭିମାନର ଝିପ୍ ଝିପ୍ ବର୍ଷାରେ ସେମାନଙ୍କୁ ଭିଜେଇ ଦିଅନ୍ତି ଏବଂ ପ୍ରତିଟି ଓଠରୁ ସେତେବେଳେ ଗୁଞ୍ଜରିତ ହୁଏ, ଯୋଗାଭ୍ୟାସ ବେଳେ, ଯୋଗାଭ୍ୟାସ ବେଳେ ସୁନ୍ଦର ଏ ଧରା, ଯୋଗାଭ୍ୟାସ ବେଳେ ସୁନ୍ଦର ଏ ଧରା, ପ୍ରତିଟି ଆତ୍ମା ଏବେ, ପ୍ରତିଟି ଆତ୍ମା ଏବେ ପାଲଟିବେ ଧ୍ରୁବତାରା, ପ୍ରତିଟି ଆତ୍ମା ଏବେ ପାଲଟିବେ ଧ୍ରୁବତାରା, ବିତରିବେ ଏବେ ଆଲୋକର ଧାରା, ବିତରିବେ ଏବେ ଆଲୋକର ଧାରା। ଦେଖ ଦେଖ ସେ ଆଲୋକ ବଳେ ଉଦ୍ଭାସିତ ଏ ବିଶ୍ୱ ସାରା, ଦେଖ ସେ ଆଲୋକ ବଳେ ଉଦ୍ଭାସିତ ଏବେ ସେ ବିଶ୍ୱ ସାରା। ବନ୍ଧୁଗଣ, ରେଡ଼ିଓ ସୁରଭି 90.4 FM ମାଧ୍ୟମରେ ମୁଁ ମନର ଭାବନାକୁ ଆପଣମାନଙ୍କ ନିକଟରେ ଉପସ୍ଥାପନ କରିବା ପାଇଁ ସୁଯୋଗ ପ୍ରାପ୍ତ କରିଥିବା କାରଣରୁ ମୁଁ ରେଡ଼ିଓ ସୁରଭି 90.4 FMର ନିର୍ଦ୍ଦେଶକ ଡକ୍ଟର ଶିଶିର କୁମାର ଦାସ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏହି ଯୋଗ ସପ୍ତାହ ବିଶ୍ୱବାସୀଙ୍କ ପାଇଁ କଲ୍ୟାଣକାରୀ ହେଉ, ଏତିକି ହିଁ ଆଜି ଦିବସରେ ଈଶ୍ୱରଙ୍କ ନିକଟରେ କାମନା କରେ। ଧନ୍ୟବାଦ।